ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ସାନ ଭାଇର ଭାଗ୍ୟ। ପରିବେଷଣ ପରଶୁରାମ ବେହେରା। ବାପ ନାହିଁ କି ମା ନାହିଁ। ଗୋଟେ ଗାଁରେ ଥିଲେ ସାତଟି ଭାଇ। ସାନ ଭାଇର ନାଁ ନିତା। ଭାଇ ଭାଇ କେବେ କଳିଗୋଳ ଲାଗନ୍ତିନି, ଭାରି ମନ ମିଳିଥାଏ। ଥରେ ଏମିତି କ'ଣ ଟିକିଏ କଥାରେ ଝଗଡ଼ା ଲାଗିଗଲା, ସବୁ ଭାଇଯାକ ଭିନେ ହେଇଗଲେ। ଭାରି ପାତର ଅନ୍ତର ଚାଲିଲା। ନିତା ତ ହେଉଛି ସାନ ଭାଇ, ନିରିବଳୁଆ। ତାକୁ କିଛି ଦେଲେନି, ଖାଲି ତାକୁ ଗୋଟେ ବୁଢ଼ା ମଇଁଷି ଦେଲେ। ସିଏ ତା ଦେହରେ କ'ଣ କରିବ? ଏକଥା ବା ସେ କାହାକୁ କହିବ? ନିଜ କରମ ଆଦରି ସେ ମଇଁଷିଟିକୁ ନେଇ ସେ ଚାଲିଲା। କେତେ ବଣ ପାହାଡ଼ ମୂଲକ ପାରି ହେଇ ସେ ଗୋଟେ ରାଇଜରେ ପହଞ୍ଚିଲା। ସେ ଯାଇ ଗୋଟେ ରାଜାଙ୍କ ଉଆସ ପାଖରେ ପହଞ୍ଚିଲା। ଉଆସର ଅଳ୍ପ ଦୂରରେ ଗୋଟେ ପୋଖରୀ, କାଚ କେନ୍ଦୁ ପରି ପାଣି, ଶଙ୍ଖମଲମଲ ପାହାଚ ପଡ଼ିଛି। ନିତା ସେଇ ପୋଖରୀରୁ ଅଳ୍ପ ଦୂରରେ ଘରଟିଏ କରି ରହୁଥିଲା। ନିତାର ଘର ପୋଖରୀ କୂଳରୁ ଅଳ୍ପ ଦୂର। ସବୁ ଜେମାଯାକ ଦିନେ ଗାଧେଇ ଆସିଲେ। ନିତା ସେ ଚହଟ ଚମକ ରୂପକୁ ଦେଖି ଘଡ଼ିଏ କାବା ହେଇ ଚାହିଁ ରହିଲା। ଜେମାଯାକ ଗୋଟେ କାଞ୍ଚୁଲିରେ ବଟା ହଳଦୀ ଆଣିଥାନ୍ତି। ସାତ ଭାଗ କରି ସମସ୍ତେ ଟିକିଏ ଟିକିଏ ଲଗେଇ ହେଲେ। ଆଉ ଟିକେ ବଳି ପଡ଼ିଲା। ନିତା ତ ସେଇଠି ନାକେଇଥାଏ। ସେ ଟିକକ ତାକୁ ଦେଲେ। ଜେମାଏ ଗଡ଼ିଆରେ ପଶି ପହଁରି ପାଣି ପକାପକି ହେଇ ଖେଳିଲେ। ନିତା ହଳଦୀ ଟିକିଏ ନେଇ ଆର ତୁଠରେ ଗାଧଉଥାଏ। ଜେମାମାନେ ପାଣିରେ ଲୁଚକାଳି ଖେଳୁଥାନ୍ତି। ସମସ୍ତେ ବୁଡ଼ୁଥାନ୍ତି। ଜଣେ ଚୋର ହେଇ ଖେଳୁଥାଏ, ଅନ୍ୟମାନେ ଲୁଚୁଥାନ୍ତି। ଏମିତି ମଉଜରେ ଖେଳୁ ଖେଳୁ ସେମାନେ ନିତାକୁ ଡାକିଲେ, ତୁ ଆ ଖେଳିବୁ। ନିତା ସେମାନଙ୍କ ସାଙ୍ଗରେ ଆସି ଖେଳିଲା। ଚମତ୍କାର ଖେଳିଲା। ପ୍ରତିଥର ପାଣିରେ ବୁଡ଼ି ସେ ଜଣେ ରାଜଜେମାଙ୍କୁ ତୁଠରୁ ଉଠେଇ ଆଣୁଥାଏ ଆଉ କହୁଥାଏ, ଇଏ ହେଉଛି ମୋ ସ୍ତ୍ରୀର ବଡ଼ ଭଉଣୀ। ଯେତେବେଳେ ସବା ସାନ ଜେମାଙ୍କୁ ପାଣିରୁ ଉଠେଇଲା, କହିଲା, ଇଏ ହେଉଛି ମୋ ସ୍ତ୍ରୀ। ତାପରେ ନିଜେ ପାଣିରେ ବୁଡ଼ିଲା। ରାଜଜେମା ସବୁ ଖୋଜିଲେ। ବୁଢ଼ା ମଇଁଷି ପୋଖରୀ କୂଳରେ ଚରୁଥିଲା। ସିଏ ପାଣିକୁ ଡେଇଁ ନିତା ଦେହରୁ ପାଣି ଶୋଷି ନେଲା। ନିତାକୁ ପାଣି ବୁଡ଼ା ବାଧିଲାନି। ଜେମାଏ ପୋଖରୀ ଯାକ ଖୋଜି ଖୋଜି ନାକେଦମ। ନିତାକୁ ନ ପାଇ ଦିଗ୍ଦାର ହୋଇ ଶେଷକୁ ଘରକୁ ବାହାରିଲେ। ଭାବିଲେ ନିତା ବୋଧେ ବୁଡ଼ିକି ମରିଗଲା। ଠିକ୍ ଏହି ସମୟରେ ନିତା ଭୁସ୍କି ଉଠି ପଡ଼ିଲା। ସମସ୍ତେ ଅବାକ୍। ତାପରେ ନିତା ସାନ ଜେମାକୁ ଧରି କହିଲା, ଇଏ ହେଉଛି ମୋ ସ୍ତ୍ରୀ, ୟାଙ୍କୁ ମୁଁ ଛାଡ଼ିବିନି। ନିତା ଆଉ ରାଜଜେମା ସେ କୁଡ଼ିଆରେ ରହିଲେ। ତା ବୁଢ଼ା ମଇଁଷିର କୁହୁକ ବଳରେ ସେ କୁଡ଼ିଆ ହଠାତ୍ ଗୋଟେ ଉଆସ ହେଇଗଲା। ଏଣେ ଛଅ ଜେମା ଯାକ ଘରେ ପହଞ୍ଚିଲେ। ସାନ ଜେମା କାହିଁ? ଏ କଥା ରାଜାଙ୍କ କାନକୁ ଗଲା। ସେ ଛଅ ଜେମାଙ୍କୁ ଡକେଇ ପଚାରିଲେ, ସାନ ଜେମା କାହିଁ, କୁଆଡ଼େ ଗଲା? ସେମାନେ ସବୁ ଚୁପ୍ ରହିଲେ। ରାଜା ରାଗିକି କହିଲେ, ଯଦି ସାନ ଜେମାଙ୍କୁ ଘରକୁ ନ ଆଣିବ ତାହେଲେ ମୁଁ ସମସ୍ତଙ୍କ ଘରୁ ବାହାର କରିଦେବି। ଜେମାମାନେ ଯାହା ଯାହା ଘଟିଥିଲା ସବୁ ରାଜାଙ୍କ ଆଗରେ ଗୋଟି ଗୋଟି କରି କହିଗଲେ। ରାଜା ଏକଥା ଶୁଣି ଖୁବ୍ ରାଗିଗଲେ। ସାମାନ୍ୟ ଗୋଟେ ମଇଁଷି ଚରା ପିଲାକୁ ସାନ ଜେମା ବାହା ହବ? ଆଉ ତା ମଇଁଷିର ଅଦ୍ଭୁତ କରାମତି କଥା ବି ଶୁଣିଲେ। ରାଜା ନିତାର ମଇଁଷି ସାଙ୍ଗରେ ଲଢ଼ିବା ପାଇଁ ଗୋଟିଏ ବଳୁଆ ମଇଁଷି ପଠେଇଲେ। ଲଢ଼େଇ ହେଲା। ହେଲେ ଶେଷରେ ରାଜାଙ୍କ ମଇଁଷି ହାରିକି ପଳେଇ ଆସିଲା। ରାଜା ତାପରେ ଆହୁରି ଗୋଟେ ବଡ଼ ବଳୁଆ ମଇଁଷି ପଠେଇଲେ। ବୁଢ଼ା ମଇଁଷି ବୁଝିଲା, ଆଉ ଏଥର ରକ୍ଷା ନାହିଁ। ତାକୁ ମାରି ନିଶ୍ଚୟ ଏଥର ଜେମାଙ୍କୁ ରାଜା ଛଡ଼େଇ ନେବ। ସେ ନିତାକୁ ଡାକି କହିଲା, ଏଥର ଆଉ ଜିତିଲା ଭଳି ମୁଁ ଲାଗୁନି। ମୁଁ ମରିଗଲା ପରେ ତୁ ନିରାଶ ହବୁନି। ମୋ ଆଖି ଦିଟାକୁ ଖୋଳି ନେବୁ। ଇଏ ତୋର ବଡ଼ କାମରେ ଆସିବ। ମଇଁଷି ଯାହା ମନରେ ଭାବିଥିଲା ଶେଷକୁ ସେଇଆ ହେଲା। ସେ ମରିଗଲା ପରେ ନିତା ତା ଆଖି ଦିଟାକୁ ଖୋଳି ରଖିଲା। ରାତିରେ ସେ ଦିଟା ଆଖି ଦୁଇଟି ବଳୁଆ କୁକୁର ହେଇଗଲେ। ଏ କୁକୁର ଦିଟା ସବୁବେଳେ ଦୁଆର ଜଗିକି ରହିଲେ, ଘରେ କାହାକୁ ପୂରେଇ ଦିଅନ୍ତିନି। ସାନ ଜେମା ଗାଧେଇ ଗଲେ ସେ ସାଙ୍ଗରେ ଯାଆନ୍ତି। ଦିନେ ସେମାନେ ଗୋଟିଏ ଠେକୁଆ ଦେଖି ତା ପଛରେ ଗୋଡ଼େଇଲେ। ଠେକୁଆ କହିଲା, ମୁଁ ତମମାନଙ୍କର ବନ୍ଧୁ, ମୋତେ କାହିଁକି ମାରିବାକୁ ଆସୁଛ? ଏକଥା ଶୁଣି କୁକୁରମାନେ ଅଟକି ଗଲେ। ଠେକୁଆ ସେମାନଙ୍କ ସାଙ୍ଗରେ ମିଶି ନିତାର ଘରକୁ ଗଲା। ନିତା ବଡ଼ ଭାଳେଣିରେ ପଡ଼ିଥାଏ। ରାଜା ଆକ୍ରମଣ କରିବାକୁ ବାରମ୍ବାର ଧମକ ଦଉଛନ୍ତି। ଠେକୁଆ କହିଲା, ବୁଝିଲ ବନ୍ଧୁ, କିଛି ପରୱା ନାହିଁ। ରାଜାଙ୍କ ସାଙ୍ଗରେ ଲଢ଼ିବା ପାଇଁ ମୁଁ ଗୋଟେ ସେନା ଦଳ ଠିକ୍ କରିବି। ଏହା କହି କାନ୍ଧରେ ଗୋଟିଏ ଠେଙ୍ଗା ପକେଇ ଚାଲିଲା। ବାଟରେ ଯାଉ ଯାଉ ସେ ଗୋଟେ ଭାଲୁକୁ ଦେଖିଲା। ସେ ଭାଲୁଟି ଗୋଟେ ଗଛ ମୂଳରେ ଥିବା କୋରଡ଼ ଭିତରେ ମୁହଁ ପୂରେଇଥାଏ। ଆଉ ସେଇ କୋରଡ଼ ଭିତରେ ଥିଲା ଗୋଟେ ବଡ଼ ମହୁଫେଣା। ସେଇ ମହୁଫେଣାରୁ ମହୁ ଖାଇଲା ବେଳେ ମହୁମାଛିମାନେ ବିକଳ ହେଇ ଏଣେ ତେଣେ ଉଡ଼ୁଥାନ୍ତି। ହେଲେ ଭାଲୁର ତ ଦେହ ସାରା ଲୋମ, ତାର ବା ସେମାନେ କ'ଣ କରିପାରିବେ? ଏତିକି ବେଳେ ଠେକୁଆ ଦୌଡ଼ି ଯାଇ ତା ପିଠି ଉପରେ ଦୂରଦାର କରି ପାହାର ପିଟି ଚାଲିଲା। ଭାଲୁ ଛାନିଆରେ ଦୌଡ଼ି ପଳେଇଲା। ଏକଥା ଦେଖି ମହୁମାଛିମାନେ ଭାରି ଖୁସି ହେଇଗଲେ। ସେ ଠେକୁଆକୁ ବହୁତ ପ୍ରଶଂସା କଲେ ଆଉ କହିଲେ, ତମେ ଆମର ବହୁତ ବଡ଼ ଉପକାର କଲ। ତମ ଋଣ ଆମେ ଜୀବନ ସାରା ଶୁଝିପାରିବୁନି। ଆଜିଠୁ ତମେ ଆମର ବନ୍ଧୁ ହେଲ। ଆମକୁ ଯେତେବେଳେ ତମେ ଯୋଉ ଆଦେଶ ଦେବ, ଆମେ ତାକୁ ପାଳନ କରିବୁ। ଏ କଥା ଶୁଣି ଠେକୁଆ ଖୁସି ହେଇ ଫେରିଲା। କିଛି ଦିନ ପରେ ନୀତାକୁ ଆକ୍ରମଣ କରିବା ପାଇଁ ରାଜା ତାଙ୍କ ସୈନ୍ୟ ଦଳ ପଠେଇଲେ। ଏହି ସମୟରେ ଠେକୁଆ ମହୁମାଛିମାନଙ୍କୁ ଆଦେଶ ଦେଲା ଆଉ ମହୁମାଛିମାନେ ରାଜାଙ୍କ ସୈନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ। ମହୁମାଛି ଆଦେଶ ପାଇ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ। ଦେହ, ହାତ, ମୁଣ୍ଡ ଚାରିଆଡ଼େ ବିନ୍ଧି ଦେଇଗଲେ। ସୈନ୍ୟମାନେ ଜୀବନ ବିକଳରେ ବାପାଲ ବୋଉଲ ହେଇ ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। ରାଜା ପରାସ୍ତ ହେଲେ ଆଉ ନୀତାର ଜୟ ହେଲା। ଆଉ ସେଇଦିନଠାରୁ ନୀତା ଆଉ ସାନଜେମା ବହୁତ ଖୁସିରେ ରହିଲେ।
ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ବୁଦ୍ଧିମତୀ ପତ୍ନୀ। ପରିବେଷଣ ପରଶୁରାମ ବେହେରା। ମାଧବୀ ଆଉ ତାର ସ୍ୱାମୀ ମାଧବ ଗୋଟିଏ ଗାଁରେ ରହୁଥିଲେ। ମାଧବୀ ଥିଲା ଯେମିତି ବୁଦ୍ଧିମତୀ, ତା ସ୍ୱାମୀ ମାଧବ କିନ୍ତୁ ସେମିତି ନଥିଲା। ମାତ୍ର ମାଧବ ଥିଲା ଖୁବ୍ ଦୟାଳୁ। ଅତିଥି ଅଭ୍ୟାଗତଙ୍କୁ ଚର୍ଚ୍ଚା କରିବାରେ ତାର ଭାରି ସଉକ। ଦିନେ ମାଧବୀ ଖୁବ୍ ଯତ୍ନର ସହିତ ରନ୍ଧାବଢ଼ା କରି ଚାହିଁ ରହିଥାଏ ତା ସ୍ୱାମୀର ଆସିବା ବାଟକୁ। ମାଧବ ହାଟରୁ ଫେରିଲା। ଦୂରରୁ ସ୍ୱାମୀକୁ ଦେଖି ମାଧବୀ ଖୁବ୍ ଖୁସି ହେଇଗଲା। କିନ୍ତୁ ସେ ଦେଖିଲା ତା ସ୍ୱାମୀଙ୍କ ସହିତ ଆଉ 2 ଜଣ ଅତିଥି ମଧ୍ୟ ଆସିଛନ୍ତି। ମାଧବ ସେମାନଙ୍କୁ ନିମନ୍ତ୍ରଣ କରି ଆଣିଥିଲା। ସେ ତାଙ୍କୁ ମୁହଁ ହାତ ଧୋଇ ଆସନରେ ବସେଇଲା। ଏ କଥା ଦେଖି ମାଧବୀ ବି ଖାଦ୍ୟ ପରସି ଦେଲା। ମାଧବ ସେମାନଙ୍କୁ ବିଞ୍ଚଣା କରିବାକୁ ଲାଗିଲା। ଅତିଥି 2 ଜଣ ଖାଇ ପିଇ ଆନନ୍ଦରେ ବିଦାୟ ନେଲେ। ଏହାପରେ ମାଧବ ଆଉ ମାଧବୀ ଖାଇବା ପାଇଁ ବସିଲେ। ମାତ୍ର ସେମାନଙ୍କ ପାଇଁ ଅଳ୍ପ କିଛି ଖାଦ୍ୟ ବଳକା ଥିଲା। ତଥାପି ସେମାନେ ସେଇତକ ଖାଇ ବିଶ୍ରାମ ନେଲେ। ତା ପରଦିନ ସେମିତି ମାଧବ ବାହାରକୁ ଗଲା ଆଉ ଫେରିବା ବେଳକୁ 2 ଜଣ ଅତିଥିଙ୍କୁ ସାଙ୍ଗରେ ଧରି ଫେରିଲା। ସେମାନେ ବି ସେମିତି ଖାଇ ପିଇ ବିଦାୟ ନେଲେ। ଏଣେ ସ୍ୱାମୀ ସ୍ତ୍ରୀ ଦୁହେଁ ଅଳ୍ପ ଦି ଦିଟା ଖାଇ ଚୁପ୍ ରହିଲେ। ଏ ଘଟଣାରେ ମାଧବୀ ଖୁବ୍ ଦୁଃଖିତ ହେଲା। ସେ ମନେ ମନେ ଭାବୁଥାଏ, ମୋର ସ୍ୱାମୀ ଖୁବ୍ ଦୟାଳୁ ଆଉ ଅତିଥି ପରାୟଣ। ହେଲେ ସେ ଚିନ୍ତା କରିବା ଦରକାର, ହେଲେ ଆମ ପାଖରେ ସେଇ ପରିମାଣର ଖାଦ୍ୟଦ୍ରବ୍ୟ ନାହିଁ ଯେ ଆମେ ପ୍ରତିଦିନ ଅତିଥି ସେବା କରିବା। ପରଦିନ ମାଧବୀ କାନ୍ଥରେ ଟଙ୍ଗା ହେଇଥିବା ତାଙ୍କ ଶାଶୁଙ୍କର ଏକ ଫଟୋ ପାଖରେ ଠିଆ ହେଇଥାଏ। ଏତିକି ବେଳେ ମାଧବ ଆସି ସେଠାରେ ପହଞ୍ଚିଲା ଆଉ କହିଲା, ଆରେ ମାଧବୀ, ତମେ ଜାଣିଛ ନା, ଆଜି ଦିନରେ ଆମ ମା ଆମ ପରିବାରର ସେଇ ଶସ୍ୟ ପେଶା ପୁଆକୁ ପୂଜା କରୁଥିଲେ। ଏ ପୁଆରେ କୁଟାଯାଇ ଧାନ ଇତ୍ୟାଦି ଶସ୍ୟରୁ ଚୋପା ଛଡ଼ାଯାଏ। ଆଉ ମୋ ମା ଭାବୁଥିଲେ ଯେ ଏହାକୁ ପୂଜା କଲେ ଆମ ଘରୁ ଖାଦ୍ୟ ଶସ୍ୟ ଆଦୌ ସରିବନି। ମାଧବୀ କହିଲା, ତାହେଲେ ଚାଲ ଆମେ ବି ସେଇ ଶସ୍ୟ ପେଶା ପୁଆକୁ ପୂଜା କରିବା। ମାଧବ କହିଲା, ବାহ, ଇଏ ତ ଭଲ କଥା। ମୁଁ ଆଜି ବି କେତେଜଣ ଅତିଥିଙ୍କୁ ଡାକି ଆଣିବି। ତମେ ସେମାନଙ୍କୁ ଖୁବ୍ ଭଲ କରି ଚର୍ଚ୍ଚା କରିବ ଆଉ ମୋର ଫେରିବାରେ ସାମାନ୍ୟ ବିଳମ୍ବ ହେଇପାରେ। ଏତିକି କହି ମାଧବ ବାହାରକୁ ଚାଲିଗଲା। ମାଧବ ଚାଲିଯିବା ପରେ ମାଧବୀ ସେଇ ଶସ୍ୟ ପେଶା ପୁଆକୁ ଭଲ ଭାବରେ ଧୋଇ ସଫା ସୁତୁରା କରି ଗୋଟେ ଫୁଲହାର ପିନ୍ଧେଇଲା। ଅଳ୍ପ ସମୟ ପରେ ତାଙ୍କ ଦ୍ୱାର ପାଖରେ 2 ଜଣ ଅତିଥି ଆସି ପହଞ୍ଚିଲେ। ସେମାନେ ଦେଖିଲେ ଏଠି ଘୋରଣା ପୁଆକୁ ପୂଜା କରାଯାଉଛି। ଆଶ୍ଚର୍ଯ୍ୟ ହୋଇ ସେମାନେ ପଚାରିଲେ, ଆଚ୍ଛା, ତମେ ଏ ପୁଆକୁ କାହିଁକି ପୂଜା କରୁଛ? ଏ କଥା ଶୁଣି ମାଧବୀ ଟିକେ ହସିଲା। ସେଇ ପୁଆକୁ ହାତରେ ଧରି କହିଲା, ଏହା ଏକ ଖୁବ୍ ଚମତ୍କାରୀ ପୁଆ। ଏଇଠି ପ୍ରତିଦିନ ସାମାନ୍ୟ ଟିକେ ଟିକେ ରକ୍ତ ପିଏ। ଏଣୁ ମୋର ସ୍ୱାମୀ ପ୍ରତିଦିନ କିଛି କିଛି ଅତିଥିଙ୍କୁ ନିମନ୍ତ୍ରଣ କରି ଆଣନ୍ତି ଆଉ ଖିଆପିଆ ପୂର୍ବରୁ ସେମାନଙ୍କ ମୁଣ୍ଡକୁ ଏଇ ପୁଆରେ ପିଟନ୍ତି। ଏଇ କଥା ଶୁଣି ଅତିଥି 2 ଜଣ ଛାନିଆରେ ପଳେଇ ଯିବାକୁ ବାହାରିଲେ। ସାଙ୍ଗେ ସାଙ୍ଗେ ମାଧବୀ କହିଲା, ଆରେ ଆରେ, ତମେମାନେ ଡରୁଛ କାହିଁକି? ସେମିତି ଜୋରରେ ପିଟା ହବନି ମ, ମାତ୍ର ଧୀରେ ଧୀରେ 3 ପାହାର। ଏଇ କଥା ଶୁଣୁ ଶୁଣୁ ଅତିଥି 2 ଜଣ କେମିତି ସେଠାରୁ ଯିବେ ବୋଲି ବାଟ ପାଇଲେନି। ଏବେ ମାଧବୀ ଖୁସି ହେଇ ତା ସ୍ୱାମୀଙ୍କ ବାଟକୁ ଚାହିଁ ବସିଥାଏ। ସେହି କ୍ଷଣି ମାଧବ ଆସି ପହଞ୍ଚିଲା। ଦେଖିଲା ସେ ପଠେଇଥିବା ଅତିଥି 2 ଜଣ ନାହାନ୍ତି। ସେ ଜାଣିଲା ଯେ ସେମାନେ ନ ଖାଇକି ପଳେଇ ଯାଇଛନ୍ତି। ସେ ମାଧବୀକୁ ପଚାରିଲା, ମାଧବୀ, ସେମାନେ ନ ଖାଇକି ଚାଲିଗଲେ କାହିଁକି?
ମାଧବୀ କହିଲା, ସେ ଅତିଥି ଦି ଜଣ କହିଲେ କି ଏଇ ପୁଆଟିକୁ ଆମେ ନବୁ। ମୁଁ ସେମାନଙ୍କୁ କହିଲି କି ନା ନା, ଏଇଟାକୁ ଦେଇ ହବନି, କାହିଁକି ନା ଇଏ ହେଉଛି ଆମ ଶାଶୁଙ୍କର ଠାକୁର ପୁଆ, ଇଏ ଆମ ଘରେ ପୂଜା ପାଉଛନ୍ତି। ଏଇ କଥା ଶୁଣି ସେମାନେ ରାଗିକି ନ ଖାଇକି ଚାଲିଗଲେ। ଏବେ ମାଧବ କହିଲା, ଅତିଥି ମାଗିଥିବା ଜିନିଷ ଦବାକୁ ମନା କରନ୍ତିନି, ଏଣୁ ମୁଁ ଯାଉଛି, ଏଇଟାକୁ ନେଇ ସେମାନଙ୍କୁ ଦେଇଦେବି ଆଉ ସେମାନଙ୍କୁ ସସମ୍ମାନେ ଫେରେଇ ଆଣିବି। ଏତିକି କହି ମାଧବ ପୁଆଟିକୁ ଧରି ଧାଇଁଲା। କିଛି ଦୂର ଗଲା ପରେ ସେ ଦି ଜଣ ଅତିଥିଙ୍କୁ ଦେଖି ଡାକ ପକେଇଲା, ହୋ ଭାଇମାନେ, ଏଇ ନିଅ ନିଅ, ଏଇ ପୁଆ ନେଇଯାଅ। ଅତିଥି ଦି ଜଣ ପଛକୁ ଚାହିଁ ଦେଖିଲେ ମାଧବ ସେଇ ବିଶାଳ ପୁଆଟିକୁ ଧରି ତାଙ୍କ ପଛରେ ଧାଇଁଛି। ସେମାନେ ଭାବିଲେ ଏବେ ସେ ନିଶ୍ଚୟ ଦୌଡ଼ି ଆସି ଆମ ମୁଣ୍ଡକୁ ପିଟିବ। ଏଣୁ ସେମାନେ ଛାନିଆରେ ପ୍ରାଣ ବିକଳରେ ଧାଇଁ ପଳେଇଲେ। ଏଇ ଘଟଣାକୁ ଅତିଥି ଦି ଜଣ ଆଉ କାହାକୁ କାହାକୁ କହିବାକୁ ବି ଲାଗିଲେ, ଯାହାଫଳରେ ଆଉ କେତେକ ଗପୁଡ଼ି ଲୋକ କହିଲେ କି ହଁ ହଁ, ମାଧବର ସ୍ପେଶାଲ ଅତିଥି ଚର୍ଚ୍ଚା ଏବେ ଭାରି ଲୋକପ୍ରିୟ ହେଇଯାଇଛି। ସେ କେବଳ ଅତିଥିଙ୍କ ମୁଣ୍ଡକୁ ଘୋରଣା ପୁଆରେ ପିଟୁଛି ଆଉ ପେଟ ଭରି ଖାଇବାକୁ ଦଉଛି। ପାହାର ବି ବେଶୀ ନୁହଁ ମ, ମାତ୍ର 3 ପାହାର। ଏହି କଥା ଶୁଣି ଲୋକମାନେ ଏକାବେଳକେ ତାଟକା। ଏହା ପରଠାରୁ ମାଧବ ଯେତେ ଅତିଥିଙ୍କୁ ଡାକିଲେ ବି ତା ଘରକୁ ଆଉ କେହି ଆସୁନାହାନ୍ତି। ଏବେ ମାଧବୀ କିନ୍ତୁ ଭାରି ଖୁସି। ସେଇଦିନଠାରୁ ସ୍ୱାମୀ ସ୍ତ୍ରୀ ଦି ଜଣ ଖୁସିରେ ବସି ପେଟ ପୂରା ଦିଟା ଖାଇ ପାରୁଛନ୍ତି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।